ରାଜା ସ୍ୱାଇଁ ମୁର୍ଦାବାଦ। ତିଗିରିଆ ବ୍ଲକରେ ରାଜା ସ୍ୱାଇଁର ଗୁଣ୍ଡାମି ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ରାଜା ସ୍ୱାଇଁ ମୁର୍ଦାବାଦରେ କମ୍ପିଲା ତିଗିରିଆ।
ଜିଲ୍ଲା ପରିଷଦର ମନମୁଖୀ ଶାସନ ଚଳିବ ନାହିଁ। ମ୍ୟାଡାମ, ତୁମେ ଇସ୍ତଫା ଦିଅ, ତମେ ଇସ୍ତଫା ଦିଅ।
ଲୁଟେରାଙ୍କ ପର୍ଦ୍ଦାଫାଶ ହେଲା, ତିଗିରିଆ ପାଇଲା ନ୍ୟାୟ। ମିଶନଶକ୍ତି ଦୁର୍ନିତିର କୋଠି ଖୋଲିଲା ଖଳାରେ।
Each and everything you have to knowing better than me. ଆପଣ କହୁଛନ୍ତି ସେମାନେ ଯାହା କରିବେ, ଆପଣ ଏଠି କାହିଁ ବିଡିଓ ବସୁଛନ୍ତି? ଆପଣ କୋଅର୍ଡିନେଟର, ଆପଣ ସବୁ ଜାଣିଥିବା ଦରକାର। ପଏଣ୍ଟ ଲେଖା ହେଇଛି ଜଣେ ପିଆରଆଇ ମେମ୍ବର ଏଠାରେ ପ୍ରଥମ
ଫାଇନାନ୍ସିଆଲ ପାୱାର ଏକ୍ଜିକ୍ୟୁଟ୍ କରିପାରିବ ନାହିଁ।
ଫାଇନାନ୍ସିଆଲ ପାୱାର ଏକ୍ଜିକ୍ୟୁଟିଭ କରିପାରିବ ନାହିଁ କାହା ପାଇଁ? ଯଦି ଜଣେ ଏସ୍ଏଚଜିର, ଶୁଣନ୍ତୁ ଆଜ୍ଞା, ମୁଁ ଲେଖିକି ଆଣିଛି, କ୍ଲିୟର ଯାଇଥିଲେ, ଯଦି ଜଣେ ଏସ୍ଏଚଜି ଲିଡର ବା ସଭାନେତ୍ରୀ ଜିପିଏଲ୍ଏଫ୍ ର ଆର୍ଥିକ କ୍ଷମତା ସଭ୍ୟ ହୁଏ, ତେବେ ସେ ଏସ୍ଏଚଜି କିମ୍ବା ସିଏଲ୍ପି ର ଆଚରଣ କୌଣସି ଆର୍ଥିକ କାରବାର କ୍ଷମତାରେ ରହିପାରିବ ନାହିଁ ଏବଂ ଏସ୍ଏଚଜି ଚୟନ କରିବାରେ ବି ସେମାନେ ସାଧାରଣ ମନ ଅନୁସାରେ କ୍ଲିୟର ଲେଖା ହେଇଛି, ଏଇ ରୁଲଟା ପିଆରଆଇ ମେମ୍ବର ରହିପାରିବେ ନାହିଁ।
ବିଡିଓ ଗାଲୁ ପେଲୁଥିଲେ, ବିପିଏମ୍ ପେଡ଼ି ଖୋଲିଦେଲେ। ଅଭୟଙ୍କ ପାଇଁ ନୂଆ ଆଠଗଡ଼ର ପରିକଳ୍ପନା ଜାଣିଲା ସାରା ତିଗିରିଆ। ମିଶନ ଶକ୍ତିରେ ବ୍ୟାପକ ଅନିୟମିତତା ଓ ବ୍ୟାପକ ଦୁର୍ନୀତି ସଂକ୍ରାନ୍ତରେ ସାଂଘାତିକ ଅଭିଯୋଗ ଆଣି ବ୍ଲକ ସମ୍ମୁଖରେ ବ୍ୟାପକ ଜନ ଆନ୍ଦୋଳନ କରିବା ସହ ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ବର୍ଷିଛନ୍ତି ଆଠଗଡ଼ ତିଗିରିଆର ଜନସାଧାରଣ ତଥା ଯୁବ ସଂଗଠକ ଅଭୟ ବାରିକ। ପାଞ୍ଚଗାଁ ଶିବ ମନ୍ଦିରଠାରେ ହଜାର ହଜାର ସମର୍ଥକଙ୍କ ସହ ଏକାଠି ହେବା ସହ ବିରାଟ ପଟୁଆରେ ରାଲି କରି ବ୍ଲକ ସମ୍ମୁଖରେ ଆସି ଧାରଣା ଦେଇଥିଲେ। ପରେ ତିଗିରିଆ ବିଡିଓ ପ୍ରଣବ କୁମାର ବେହେରା, ଆଠଗଡ଼ ଏସ୍ଡିପିଓ, ତିଗିରିଆ ଆଇଆଇସି ଓ ତିଗିରିଆ ତହସିଲଦାରଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ବେଆଇନ ନିଯୁକ୍ତି ପାଇଥିବା ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ରାଉତ ଓ ଭୋଗଡ଼ା ପଞ୍ଚାୟତର ସରପଞ୍ଚ ଶର୍ମିଲା ନାୟକ ଜିପିଏଲ୍ଏଫ୍ ପଦରୁ ଇସ୍ତଫା ଦେଇଥିବା ବିଡିଓ ପ୍ରକାଶ କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ।
ଦେଖନ୍ତୁ, ଆମେ ଆଜି ତିଗିରିଆ ବ୍ଲକ ଘେରାଉ କରିଥିଲୁ। ଦୀର୍ଘ 6 ମାସ ହେଲାଣି ଆରଟିଆଇ ତଥ୍ୟରେ ଆମର ମାଗିଥିଲେ ସୋମପଡ଼ା ପଞ୍ଚାୟତର ସନାତନ ରାଉଲ ଯିଏ, ଯେଉଁଟାକି ଆରଟିଆଇ ତଥ୍ୟ ଦେଉନଥିଲେ, ଯେଉଁଟାକି ଜିପିଏଲ୍ଏଫ୍ରେ ସଭାପତି ଏବଂ ସେକ୍ରେଟାରୀ ଯେଉଁଟା ଚୟନରେ ବ୍ୟାପକ ଅନିୟମତା କରିଥିଲେ ଏବଂ ଖାସ କରି ଯିଏ ରାଜାବାବୁଙ୍କର ଏଠିକାର ଯିଏ ସ୍ଥାନୀୟ ବିଧାୟକ, ଏବେକାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ଯିଏ ଜିଲ୍ଲା ପରିଷଦ ଅଛନ୍ତି ସସ୍ମିତା ରାଉତ, ଯିଏକି ବର୍ଣ୍ଣପୁଟର, ଏବଂ ଭୋଗଡ଼ା ପଞ୍ଚାୟତ ଯିଏ ସରପଞ୍ଚ ଅଛନ୍ତି ଶର୍ମିଲା ନାୟକ ଏବଂ ପୂର୍ବରୁ ଥିଲେ ରୂପା ଦଳେଇ ଏବଂ ସୋନିକା ପ୍ରଧାନ, ସେମାନଙ୍କୁ ଏ ଜିପିଏଲ୍ଏଫ୍ରେ ସଭାପତି କରି ରଖିଥିଲେ, ଯେଉଁଟାକି ଗାଇଡ଼ଲାଇନ୍ କହୁଛି ଆମର ମିଶନ ଶକ୍ତି, ଜୀବିକା ମିଶନ ଶକ୍ତିର ଗାଇଡ଼ଲାଇନ୍ କହୁଛି କୌଣସି ଜିଲ୍ଲା ପରିଷଦ ବା ପଲିଟିକାଲ ମ୍ୟାନ୍ ପିଆର୍ଆଇ ମେମ୍ବର ସେଥିରେ ପ୍ରେସିଡେଣ୍ଟ ରହିପାରିବେ ନାହିଁ। କିନ୍ତୁ ରାଜାବାବୁ ସେମାନଙ୍କୁ ଜାଣିଶୁଣି ଏଠି ରଖିଥିଲେ, କାରଣ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେ ଲକ୍ଷ ଲକ୍ଷ ଟଙ୍କାକୁ ହଡ଼ପ କରିବା ପାଇଁ ସେମାନଙ୍କୁ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ପଦବୀରେ ରଖିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ମେମୋରାଣ୍ଡମ୍ ଥରେ ଦେଇଥିଲୁ ଏବଂ ପୁନର୍ବାର ଦ୍ୱିତୀୟ ଥର ଆସି ଦେଲୁ ଏବଂ ଆଜି ଏ ବିଡ଼ିଓ ଆଡ଼ମିଟ୍ କଲେ ଏବଂ ତାଙ୍କର ବିପିଏମ୍ ଯିଏ ଅଛନ୍ତି ଆଡ଼ମିଟ୍ କଲେ, ଯେଉଁଟାକି ଆମର ଏସ୍ଡିପିଓ ସାର୍ଙ୍କ ଫ୍ରଣ୍ଟରେ ଏବଂ ଅନ୍ୟ ପୋଲିସ ଆମର ତିଗିରିଆ ଆଇଆଇସିଙ୍କ ଫ୍ରଣ୍ଟରେ, ଯେ ସେମାନେ ତୁରନ୍ତ ଇସ୍ତଫା ଦେଇସାରିଛନ୍ତି, ଯେଉଁଟାକି ଫେବୃଆରୀ 6ରୁ, ଏବଂ ସେଥିରେ ଆଡ଼ମିଟ୍ କଲେ ଏବଂ ସେ କପି ଆମକୁ ଦେବେ। ଏବଂ ଯେଉଁ ଏସ୍ଏଚ୍ଜି ମାନଙ୍କ ମାଧ୍ୟମରେ ଆମେ ମାଗିଥିଲୁ ଲକ୍ଷ ଲକ୍ଷ ଟଙ୍କା, କେଉଁ ଏସ୍ଏଚ୍ଜି କି ଲକ୍ଷେ 40 ତ କେଉଁ ଏସ୍ଏଚ୍ଜି କି 1.5 ଲକ୍ଷ, କାହାକୁ ଲକ୍ଷେ 60, 14ଟା ଯାକ ତିଗିରିଆ ବ୍ଲକର ଏସ୍ଏଚ୍ଜି ମାନଙ୍କ ପଞ୍ଚାୟତରୁ ଆମେ ଇନକ୍ୱାରି କଲୁ, ସେମାନେ ପଇସା ନାହାନ୍ତି, ବାସ୍ତବିକ ପାଇନାହାନ୍ତି। ସେଥିପାଇଁ ମାସେ ସମୟ ନେଲେ ଏବଂ ଦୁର୍ନୀତି ହେଇଛି ବୋଲି ସେଥିପାଇଁ ଆଡ଼ମିଟ୍ କଲେ। ଏବଂ ଯେଉଁଟା ଆମର ଡିମାଣ୍ଡ ହେଇକି ଆସିଥିଲୁ, ସସ୍ମିତା ରାଉତ ଏବଂ ଶର୍ମିଲା ନାୟକ ସେମାନେ ଇସ୍ତଫା ଦେଲେ।
ପାଇଁ ସେମାନେ କିଛି ଆରଟିଆଇ ଡିଟେଲ୍ ମାଗିଥିଲେ, ତାଙ୍କୁ ତଥ୍ୟ ଦିଆହେଇଛି ଏବଂ ସେମାନେ ଆଉ କିଛି ବି ତଥ୍ୟ ଚାହୁଁଛନ୍ତି, ଯେଉଁଟା ତାଙ୍କୁ ସମୟ ଅନୁସାରେ ଦିଆଯିବ।
ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଜୀବିକା ମିଶନ ଯେଉଁ ସଭାପତି ଅଛନ୍ତି, ସେମାନେ କ'ଣ ନିୟମ ଅନୁଯାୟୀ ପୋଷ୍ଟିଂ ପାଇଛନ୍ତି ନା ବେଆଇନ ଭାବେ ଆଗରୁ ପୋଷ୍ଟିଂ ପାଇଛନ୍ତି?
ସେମାନଙ୍କୁ ପୋଷ୍ଟିଂ ଦିଆଯାଏ ନାହିଁ। ସେମାନେ ଜଣେ ଇଲେକ୍ଟେଡ୍ ମେମ୍ବର ଏବଂ ସେମାନେ ଇଲେକ୍ଟେଡ୍ ମେମ୍ବର ହିସାବରେ ହିଁ କାମ କରି ଆସୁଛନ୍ତି।
ଇଲେକ୍ଟେଡ୍ ମେମ୍ବର, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ସେ ଭାୟୋଲେନ୍ସ କରିଛନ୍ତି।
ସେଟା ଆମେ ଗଭର୍ଣ୍ଣମେଣ୍ଟକୁ କ୍ଲାରିଫିକେସନଟା ମାଗିଥିଲୁ, ଆମେ ଜଣାଇ ମଧ୍ୟ ଥିଲୁ। ତ ଗଭର୍ଣ୍ଣମେଣ୍ଟରୁ କ୍ଲାରିଫିକେସନ୍ ଆସିଲା ମାନେ ଆମେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବୁ।
ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିଗିରିଆ ମଣ୍ଡଳ ଉନ୍ନୟନ ଅଧିକାରୀ ଏଭଳି ସବୁ ଅନିୟମିତତା କରୁଛନ୍ତି। ପ୍ରାଣୀମିତ୍ର, କୃଷିମିତ୍ର, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଚୟନ ସମୟରେ କୌଣସି ବିଜ୍ଞପ୍ତି ପ୍ରକାଶ ନ କରି ଆଠଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟର ସୂର୍ଯ୍ୟଭବନରେ ଲିଖିତ ପରୀକ୍ଷା କରାଇ ନିଜ ଅନୁଗତ କର୍ମୀମାନଙ୍କୁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ବେଆଇନ ଭାବେ ନିଯୁକ୍ତି ଦେଇଛନ୍ତି। ସମସ୍ତ ବେଆଇନ କାର୍ଯ୍ୟକୁ ଯଦି ବନ୍ଦ ନ କରାଗଲା, ଆଗକୁ ସ୍ଥିତି ଭୟଙ୍କର ହେବ ସାଧାରଣ ଲୋକ ପ୍ରକାଶ କରୁଛନ୍ତି। Bureau report, BNS live.